ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଆମର ପ୍ରିୟ ମୁନ୍ନା ଭାଇ, ଯାହାଙ୍କର ଗୋଟିଏ ବି ଫିଲ୍ମ ଆଜି ପର୍ଯ୍ୟନ୍ତ ଫ୍ଲପ୍ ଯାଇନି। ଆଜି ଆମେ ଜାଣିବା ଯେ ସେଇ ସିଦ୍ଧାନ୍ତ ମହାପାତ୍ରଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କର ମୋଟ ସମ୍ପତ୍ତି କେତେ, କେତେ କୋଟି ଟଙ୍କାର ମାଲିକ ସେ ବର୍ତ୍ତମାନ ସମୟରେ ଅଛନ୍ତି, ତା ସହିତ ତାଙ୍କ ବିଷୟରେ, ତାଙ୍କ ପରିବାର ବିଷୟରେ କିଛି ଅଜଣା ସତ୍ୟ ଘଟଣା, ସବୁକିଛି ଆପଣମାନେ ଏଇ ଭିଡ଼ିଓ ଜାଣିବାକୁ ପାଇଯିବେ। ହେଲେ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଭାବୁଛନ୍ତି କି ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଭଲ ଅଭିନେତା ଆଉ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି ବୋଲି, ସେମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରର ମୁନ୍ନା ଭାଇଙ୍କର ସମ୍ପତ୍ତି, ମୋଟ ସମ୍ପତ୍ତି କେତେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ବିଷୟରେ, ତାଙ୍କ ପର୍ସନାଲ ଲାଇଫ୍ ସମ୍ପର୍କରେ ଜାଣି ରଖନ୍ତୁ। ସିଦ୍ଧାନ୍ତ ମହାପାତ୍ର 1993 ମସିହାରେ ରଚନା ବାନାର୍ଜୀଙ୍କ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଶ୍ରଦ୍ଧାଞ୍ଜଳି ଜରିଆରେ ରଚନାଙ୍କ ସହିତ ପ୍ରଥମ କରି ଫିଲ୍ମ ଡେବ୍ୟୁ କରିଥିଲେ ଏବଂ ଦର୍ଶକମାନଙ୍କୁ ଏହି ଫିଲ୍ମ ବେଶ ପସନ୍ଦ ଆସିଥିଲା। ରଚନାଙ୍କ ସହିତ ସିଦ୍ଧାନ୍ତଙ୍କର ପ୍ରତ୍ୟେକଟି ଫିଲ୍ମ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥାଏ ଏବଂ ରଚନାଙ୍କ ସହିତ ସିଦ୍ଧାନ୍ତ ପାଖାପାଖି 40ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି ଏବଂ ଏହି ଯୋଡ଼ି 90 ଦଶକରେ ସବୁଠୁ ଲୋକପ୍ରିୟତା ହାସଲ କରିଥିବା ଯୋଡ଼ି ଥିଲା। ହେଲେ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଯେଉଁ ଦର୍ଶକମାନେ ଚାହୁଁଥିଲେ କି ରିଲ୍ ଲାଇଫ୍ରେ ଏଇ ଯୋଡ଼ି ରିଏଲ୍ ଲାଇଫ୍ରେ ହିଁ ବନନ୍ତୁ, ହେଲେ ସିଦ୍ଧାନ୍ତ ରଚନା ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ। 2004 ମସିହାରେ ମାଡ଼ି ଆସିଥିଲା ତାଙ୍କ ଜୀବନରେ ଏକ ବହୁତ ବଡ଼ ଝଡ଼, ଯେଉଁ ଝଡ଼ ସିଦ୍ଧାନ୍ତ ଏବଂ ରଚନାଙ୍କୁ ଅଲଗା କରିଦେଇଥିଲା। ଏବଂ ଠିକ୍ ତାପରେ 2004 ମସିହାରେ ସିଦ୍ଧାନ୍ତ ମହାପାତ୍ର ରଚନାଙ୍କ ସହିତ ବ୍ରେକଅପ୍ ପରେ ମାମା ମିଶ୍ରଙ୍କ ହାତ ଧରିଥିଲେ ଏବଂ ତାପରଠୁ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି କଲିକତା ପଳାଇ ଯାଇଛନ୍ତି ଆଉ କେବେ ବି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିନାହାନ୍ତି। ସିଦ୍ଧାନ୍ତ ଏବଂ ରଚନାଙ୍କର ବ୍ରେକଅପ୍ ପରେ ସିଦ୍ଧାନ୍ତ ମହାପାତ୍ର 2004 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ବର୍ତ୍ତମାନ ସମୟରେ ଦୁଇଟି ସନ୍ତାନ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ବଡ଼ ପୁଅ ସାଇ ସିଦ୍ଧି ମହାପାତ୍ର ଏବଂ ଝିଅ ସାଇ ସମର୍ଥ ମହାପାତ୍ର। ଦର୍ଶକ ବନ୍ଧୁ, 2009 ମସିହାରେ ସିଦ୍ଧାନ୍ତ ମହାପାତ୍ର ରାଜନୀତିରେ ଏଣ୍ଟ୍ରି କରିଥିଲେ ଏବଂ ଲଗାତାର ଦୁଇ ଦୁଇ ଥର 2009 ମସିହାରେ ଏବଂ 2014 ମସିହାରେ ଏମ୍ପି ଭାବରେ ବିଜୟ ହାସଲ କରିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କର ବାପା ଏବଂ ମା ଦୁଇ ଜଣ ଯାକ ଡକ୍ଟର ଥିଲେ। ସେ ଜଣେ ଡକ୍ଟର ଫ୍ୟାମିଲିର ହିଁ ଜନ୍ମ। ସିଦ୍ଧାନ୍ତଙ୍କ ଜୀବନ କାଳ ମଧ୍ୟରେ 100ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ନିଜ କ୍ୟାରିୟରରେ ଅନେକ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ଏବେ ଆସନ୍ତୁ ଜାଣି ରଖିବା ଯେ ସେଇ ସିଦ୍ଧାନ୍ତ ମହାପାତ୍ର, ଯିଏ ହଜାର ହଜାର ଦର୍ଶକଙ୍କ ହୃଦୟରେ ଆଜି ବି ସ୍ଥାନ ତିଆରି କରିପାରିଛନ୍ତି, ଯିଏ ନିଜ ରାଜନୀତି କ୍ୟାରିୟର ଠାରୁ ଆରମ୍ଭ କରି ଫିଲ୍ମ କ୍ୟାରିୟର ସବୁଠି ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 100ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ତା ସହିତ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ମଧ୍ୟ। ତାଙ୍କର ସମୁଦାୟ ସମ୍ପତ୍ତି କେତେ, ମୋଟ କେତେ କୋଟି ଟଙ୍କାର ମାଲିକ ସିଏ? ଆପଣମାନେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କର ସମ୍ପତ୍ତି କେତେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ସିଦ୍ଧାନ୍ତ ମହାପାତ୍ର ତାଙ୍କର ଗୋଟିଏ ଫିଲ୍ମରେ ଅଭିନୟ କଲେ ତାଙ୍କୁ ଦରମା ମିଳିଥାଏ 5ରୁ 10 ଲକ୍ଷ ଟଙ୍କା। ତା ସହିତ ଗୋଟିଏ ପ୍ରମୋସନର, ଗୋଟିଏ ଆଡ଼ଭର୍ଟାଇଜମେଣ୍ଟରୁ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ଜନ୍ମ ହେଉଛି ବ୍ରହ୍ମପୁରଠାରେ। ବ୍ରହ୍ମପୁରରେ ହିଁ ସିଦ୍ଧାନ୍ତଙ୍କର ଜନ୍ମ ଏବଂ ବ୍ରହ୍ମପୁରରେ ମଧ୍ୟ ସିଦ୍ଧାନ୍ତଙ୍କର ଗୋଟିଏ ଆଲିସାନ ଘର ରହିଛି। ତା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ କାର୍ ଏବଂ ବାଇକ୍ର ଢେର ସାରା ସଉକ ରହିଛି। ଲକ୍ଜରିୟସ୍ କାର୍ ତାଙ୍କ ପାଖରେ ତିନି ଚାରିଟି ଲକ୍ଜରିୟସ୍ କାର୍ ମଧ୍ୟ ରହିଛି। ସୁପର ବାଇକ୍ ତାଙ୍କ ପାଖରେ ରହିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କର ସୁପର ବାଇକ୍ କଲେକ୍ସନ୍ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ। ଏହି ସୁପର ବାଇକ୍ର ମୂଲ୍ୟ ପାଖାପାଖି 25ରୁ 30 ଲକ୍ଷ ଟଙ୍କା। ତା ସହିତ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇ ଥର ଏମ୍ପି ହୋଇଛନ୍ତି ଏବଂ ତାଙ୍କର ମାସିକ ଦରମା ସେ ସମୟରେ ଥିଲା 1 ଲକ୍ଷ ଟଙ୍କା। ତାଙ୍କୁ ମଧ୍ୟ ଏମ୍ପି ଯେହେତୁ ଥିଲେ, ତାଙ୍କୁ ପେନ୍ସନ୍ ମଧ୍ୟ ମିଳୁଛି ପାଖାପାଖି 60ରୁ 70 ହଜାର ଟଙ୍କା। ତା ସହିତ ଆପଣମାନେ ମଧ୍ୟ ଏଠି ଜାଣି ରଖନ୍ତୁ ଯେ ସିଦ୍ଧାନ୍ତ ମହାପାତ୍ର ଜଣେ ଭଲ ବିଜନେସମ୍ୟାନ୍ ମଧ୍ୟ। ଫିଲ୍ମରୁ ଯାହା ତ ଇନକମ୍ କରନ୍ତି, ତା ସହିତ ତାଙ୍କର ମଧ୍ୟ ପର୍ସନାଲ ବିଜନେସ୍ ରହିଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ରେଷ୍ଟୁରାଣ୍ଟ ରହିଛି, ଏମିତି ଅନେକ କିଛି। ଏବେ ଆସନ୍ତୁ ଜାଣି ରଖିବା ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ମୋଟ ସମ୍ପତ୍ତି କେତେ। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କର ସମୁଦାୟ ସମ୍ପତ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 25ରୁ 30 କୋଟି ଟଙ୍କା।